ସିଂହଦ୍ୱାର ସମ୍ମୁଖରେ ଘଟିଲା ଚମତ୍କାର। ସିଂହଦ୍ୱାରରେ ପୂଜା ପାଉଥିବା ପତିତ ପାବନଙ୍କ ରହସ୍ୟ କ'ଣ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଜଗନ୍ନାଥଙ୍କୁ ଜଗନ୍ନାଥ ମନ୍ଦିର ବାହାରେ ଏକ ଛୋଟ କୋଠରୀରେ ବସିଥିବାର ଦେଖିଛନ୍ତି କି? ସେ ହେଉଛନ୍ତି ପତିତ ପାବନ ଜଗନ୍ନାଥ। କିନ୍ତୁ ଜଗନ୍ନାଥ ତ ମନ୍ଦିର ଭିତରେ ରହିବା ଉଚିତ, ତେବେ ସେ କିପରି ଏବଂ କାହିଁକି ବାହାରକୁ ଆସିଲେ? ବହୁତ ବର୍ଷ ତଳର କଥା। ସେତେବେଳେ ମୁସଲମାନ ରାଜାମାନଙ୍କର ଆତଙ୍କ ଚରମ ସୀମାରେ ଥିଲା। ହିନ୍ଦୁ ମନ୍ଦିରଗୁଡ଼ିକୁ ଧ୍ୱଂସ କରୁଥିଲେ ଏବଂ ଲୁଟପାଟ କରୁଥିଲେ। ହିନ୍ଦୁ ମହିଳାମାନଙ୍କୁ ଜବରଦସ୍ତ ବିବାହ କରୁଥିଲେ ଏବଂ ହିନ୍ଦୁମାନଙ୍କୁ ନିର୍ଯାତନା ଦେଉଥିଲେ। ଏହା ସେମାନଙ୍କ ମୁଖ୍ୟ ତ୍ରୁଟି ଥିଲା। ଏହି ସମୟ ମଧ୍ୟରେ ମୁସଲିମ ରାଜା ସମସ୍ତ ହିନ୍ଦୁଙ୍କ ଧର୍ମ ପରିବର୍ତ୍ତନ କରୁଥିଲେ। ସେତେବେଳେ ଓଡ଼ିଶାର ରାଜା ରାମଚନ୍ଦ୍ର ଦେବ ଥିଲେ। ଅନ୍ୟ ଲୋକଙ୍କ ଭଳି ଓଡ଼ିଶାର ରାଜା ରାମଚନ୍ଦ୍ର ଦେବ ମଧ୍ୟ ଇସଲାମ ରାଜାଙ୍କ ଶିକାର ହୋଇଥିଲେ। ତାଙ୍କୁ ମଧ୍ୟ ସେହି ସମୟରେ ମୋଗଲ ସାମ୍ରାଜ୍ୟ ଅଧୀନରେ ଜଣେ ରାଜା ହୋଇ ରହିବାକୁ ପଡ଼ିଲା। ତାଙ୍କର ରାଜପ୍ରସାଦ ଖୋର୍ଦ୍ଧାଠାରେ ଥିଲା, ଯାହା ଜଗନ୍ନାଥଙ୍କ ପୁରୀଠାରୁ ଅଳ୍ପ ଦୂରରେ ଅବସ୍ଥିତ। ଏଠାରେ ସେହି ସମୟରେ ଟାକି ଖାନ ରାଜ୍ୟପାଳ ଥିଲା। ଯେହେତୁ ଟାକି ଖାନ ହିନ୍ଦୁ ଧର୍ମର ଜଣେ ବିରୋଧୀ ଥିଲା, ସେ ହିନ୍ଦୁ ମନ୍ଦିରକୁ କିପରି ଧ୍ୱଂସ କରିବ, ହିନ୍ଦୁମାନଙ୍କୁ କିପରି ମୁସଲମାନରେ ପରିଣତ କରିବ ଏବଂ ସେମାନଙ୍କଠାରୁ କିପରି ଟିକସ ସଂଗ୍ରହ କରିବ, ସେ ଯୋଜନା କରିଆସୁଥିଲା। ଦିନକୁ ଦିନ ସେମାନଙ୍କର ଅତ୍ୟାଚାର ବଢ଼ୁଥିଲା। ରାଜା ରାମଚନ୍ଦ୍ର ଦେବ ଏହା ସହ୍ୟ କରିପାରିନଥିଲେ। ସର୍ବଶେଷରେ ସେ ପ୍ରଭୁ ଜଗନ୍ନାଥଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଉପରେ ତାଙ୍କର ଅତ୍ୟାଚାରକୁ ସେ କିପରି ସହ୍ୟ କରିପାରିଥାନ୍ତେ? ତେଣୁ ସେ ଏହି ଟାକି ଖାନ ବିରୁଦ୍ଧରେ ଯୁଦ୍ଧ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜା ଏହି ଯୁଦ୍ଧରେ ପରାସ୍ତ ହୋଇଥିଲେ ଏବଂ ତାଙ୍କୁ ବନ୍ଦୀ କରି କାରାଗାରରେ ରଖାଯାଇଥିଲା। ପୂର୍ବରୁ ରାଜା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇବା ପାଇଁ ପ୍ରତିଦିନ ମନ୍ଦିର ପରିଦର୍ଶନ କରୁଥିଲେ, କିନ୍ତୁ ସେ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ପାଇ ଯାଇପାରୁନଥିଲେ, କାରଣ ସେ ନିଜେ ସେଠାରେ ବନ୍ଦୀ ଥିଲେ। ତେଣୁ ରାଜା ମନ୍ଦିରର ସୁରକ୍ଷାକୁ ନେଇ ଏତେ ଚିନ୍ତିତ ହେଲେ ଯେ ସେ ଜାଣିଥିଲେ ଯେ ଟାକି ଖାନ ଯେକୌଣସି ସମୟରେ ମନ୍ଦିର ଉପରେ ଆକ୍ରମଣ କରିପାରେ ଏବଂ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ କିଛି ମଧ୍ୟ କ୍ଷତି ପହଞ୍ଚାଇପାରେ, ମନ୍ଦିରକୁ ଲୁଟ୍ ବି କରିପାରେ। ରାଜାଙ୍କ ଚିନ୍ତା ମଧ୍ୟରେ ଟାକି ଖାନଠାରୁ ଏକ ବାର୍ତ୍ତା ଆସିଥିଲା। ସେ ରାଜାଙ୍କୁ ପ୍ରସ୍ତାବ ଦେଇଥିଲା ଯେ ଯଦି ରାଜା ତାଙ୍କ ଭଉଣୀ ରିଜିଆଙ୍କୁ ବିବାହ କରନ୍ତି, ତେବେ ତାଙ୍କୁ ଜେଲରୁ ମୁକ୍ତ କରାଯିବ। ବାସ୍ତବରେ ରିଜିଆଙ୍କ ମା ଜଣେ ହିନ୍ଦୁ ମହିଳା ଥିଲେ, ଯେଉଁଥିପାଇଁ ଏହି ଆଧାରରେ ଟାକି ଖାନର ବାପା ତାଙ୍କୁ ବଳପୂର୍ବକ ବିବାହ କରିଥିଲା। ମୋଗଲ ରାଜାମାନେ ସେମାନଙ୍କର ଜନସଂଖ୍ୟା ବୃଦ୍ଧି ପାଇଁ ଏପରି କରନ୍ତି ଏବଂ ରିଜିଆ ପିଲାଦିନରୁ ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ସେ ଜଗନ୍ନାଥ ମନ୍ଦିର ବିଷୟରେ ମଧ୍ୟ ଚିନ୍ତିତ ଥିଲେ। ତେଣୁ ସେ ଜେଲରେ ରାଜା ରାମଚନ୍ଦ୍ର ଦେବଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସେ ରାଜାଙ୍କୁ ତାଙ୍କୁ ବିବାହ କରିବାକୁ ଅନୁରୋଧ କଲେ, କାରଣ ଯେତେବେଳେ ରାଜା କାରାଗାରରୁ ମୁକ୍ତ ରହିବେ, ସେତେବେଳେ ସେ ଜଗନ୍ନାଥ ମନ୍ଦିର ଦେଖିପାରିବେ ଏବଂ ସେ ନିରାପଦରେ ରହିବେ। କିଏ ଜାଣେ ଏହି ଅତ୍ୟାଚାରୀ ମନ୍ଦିର ପାଇଁ କ'ଣ ସବୁ କରିବ। ପ୍ରଥମେ ତ ରାଜା ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ରିଜିଆଙ୍କୁ ବିବାହ କରିବା ଅର୍ଥ ନିଜ ଧର୍ମକୁ ବଦଳାଇବା। ସେ ରିଜିଆଙ୍କୁ କହିଥିଲେ, ନା ନା, ଯଦି ମୁଁ ତୁମକୁ ବିବାହ କରିବି ଏବଂ ତୁମକୁ ଛୁଇଁବି, ତେବେ ମୋତେ ବାସନ୍ଦ କରାଯିବ, ମୋର ଲୋକମାନେ ମୋତେ ଘୃଣା କରିବେ ଏବଂ ମୋତେ ମୋର ଧର୍ମ ତ୍ୟାଗ କରିବାକୁ ପଡ଼ିବ। ସେତେବେଳେ ରିଜିଆ ବୁଝାଇ କହିଥିଲେ, ଦେଖ ରାଜା, ଯଦି ତୁମେ ଏହିପରି ଅନୁଭବ କରୁଛ ତେବେ ଠିକ୍ ଅଛି, ତୁମେ ମୋତେ ବିବାହ କର, ତୁମେ ମୋତେ ଛୁଇଁବ ନାହିଁ, ମୁଁ ତୁମର ସେବା ଜାରି ରଖିବି, ମୋର ହୃଦୟରେ ମୁଁ ତୁମକୁ ଗୁରୁ ଏବଂ ଭଗବାନଙ୍କ ପରି ରଖିବି। କିନ୍ତୁ ଅନ୍ତତଃ ଏହାପରେ ଆପଣ ଜଗନ୍ନାଥ ମନ୍ଦିର ବିରୁଦ୍ଧରେ ଆସିବାକୁ ଥିବା ବିପତ୍ତି ଦୂର କରିବାକୁ ସମର୍ଥ ହେବେ। ମନ୍ଦିରର ସୁରକ୍ଷା ପାଇଁ ରିଜିଆଙ୍କ କଥା ଶୁଣିବା ପରେ ରାଜା ବିବାହ କରିବାକୁ ରାଜି ହୋଇଥିଲେ। ପରେ ରାଜାଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ସେ ବିବାହ କରିଥିଲେ ଏବଂ ସେ ଖୋର୍ଦ୍ଧାସ୍ଥିତ ତାଙ୍କ ପ୍ରାସାଦରେ ରହୁଥିଲେ। କିନ୍ତୁ ରିଜିଆ ତାଙ୍କ ସହ ଆସିନଥିଲେ। ସେ କଟକରେ ରହିଲେ ଏବଂ ରାଜା ତାଙ୍କୁ ପ୍ରତି ସପ୍ତାହରେ ଥରେ କଟକ ଯାଇ ଦେଖି ଆସୁଥିଲେ। ବର୍ତ୍ତମାନ ଯେତେବେଳେ ରାଜା ଜଣେ ମୁସଲମାନ ଝିଅକୁ ବିବାହ କରନ୍ତି, ଖବର ଲୋକମାନଙ୍କ ମଧ୍ୟରେ ବ୍ୟାପିଗଲା। ସେତେବେଳେ ରାଜ୍ୟର ସମସ୍ତ ପ୍ରଜା ନିରାଶ ହୋଇଗଲେ। ଜଗନ୍ନାଥ ମନ୍ଦିରର ସମସ୍ତ ପୁରୋହିତ କ୍ରୋଧିତ ହେଲେ। ବର୍ତ୍ତମାନର ରାଜା ସେ ଜଣେ ମୁସଲିମକୁ ବିବାହ କରିଛନ୍ତି, ସେ ଜଣେ ମୁସଲମାନ, ତେଣୁ ତାଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଥିଲା। ରାଜାଙ୍କ ହିନ୍ଦୁ ରାଣୀମାନେ ମଧ୍ୟ ତାଙ୍କୁ ଛାଡ଼ିଦେଲେ। ରାଜା ସମଗ୍ର ରାଜପ୍ରସାଦରେ ଏକୁଟିଆ ହୋଇ ରହିଲେ। ରାଜା ଜଣେ ମୁସଲମାନକୁ ବିବାହ କରି କାହିଁକି ଇସଲାମ ଧର୍ମ ଗ୍ରହଣ କରିଥିଲେ? ଜଗନ୍ନାଥଙ୍କ ସମସ୍ତ ସେବା, ଯେପରିକି ରଥଯାତ୍ରା ସମୟରେ ମନ୍ଦିର ସମ୍ମୁଖରେ ରଥ ଝାଡ଼ୁ କରିବା ଏବଂ ଜଗନ୍ନାଥଙ୍କ ପ୍ରସାଦ ଗ୍ରହଣ କରିବା ଇତ୍ୟାଦି, ବର୍ତ୍ତମାନ ରାଜା ଏହି ନିଷ୍ପତ୍ତି ନେଇଥିଲେ, କାରଣ ଯେପରି ଖାନ୍ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ନ କରନ୍ତି। ଆଉ ଭକ୍ତ ତ ତାଙ୍କ ଭଗବାନଙ୍କ ବିନା ବଞ୍ଚିପାରିବେ ନାହିଁ କିମ୍ବା ଭଗବାନ ବି ତାଙ୍କ ଭକ୍ତଙ୍କ ବିନା ରହିପାରିବେ ନାହିଁ। ଏସବୁ ପରେ ମଧ୍ୟ ଜଗନ୍ନାଥ ରାଜାଙ୍କ ହୃଦୟରେ ରହିଥିଲେ। ରାଜାଙ୍କୁ ଦର୍ଶନ କରିବା ନିମନ୍ତେ ଯିବାକୁ ଦିଆଯାଇନଥିଲା। ତେଣୁ ସେ ପ୍ରତ୍ୟେକ ଦିନ ରାତିରେ ସମସ୍ତେ ଶୋଇଲା ପରେ ଏବଂ ମନ୍ଦିରର କବାଟ ବନ୍ଦ ହେବା ପରେ ରାଜା ରାମଚନ୍ଦ୍ର ଦେବ ସିଂହ ଦ୍ୱାର ନିକଟକୁ ଆସି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ। ରାଜା କାନ୍ଦି କାନ୍ଦି କୁହନ୍ତି, ପ୍ରଭୁ, ତୁମେ ସର୍ବଜ୍ଞ, ତୁମେ ଜାଣିଛ କେଉଁ କାରଣରୁ ମୁଁ ମୋର ଧର୍ମ ତ୍ୟାଗ କରିଥିଲି। ପ୍ରଭୁ, ଥରେ ମୋତେ ତୁମର ସ୍ୱରୂପର ଦର୍ଶନ ଦିଅନ୍ତୁ। ଏହିପରି ରାଜା ପ୍ରତି ରାତ୍ରିର ଅନ୍ଧକାରରେ ଖୋର୍ଦ୍ଧାରୁ ଆସନ୍ତି ଏବଂ ସେ ଦେଉଳ କବାଟ ପାଖରେ ବସି ଉଚ୍ଚ ସ୍ୱରରେ କାନ୍ଦୁଥିଲେ। ବର୍ତ୍ତମାନ ତାଙ୍କ ଭକ୍ତଙ୍କ ଏପରି ଅବସ୍ଥା ଦେଖି ଆମର ପ୍ରିୟ ଜଗନ୍ନାଥ ମଧ୍ୟ କିପରି ଶାନ୍ତିରେ ଶୋଇପାରିଥାନ୍ତେ? ତେଣୁ ସେ ରାଜାଙ୍କ ପ୍ରାର୍ଥନା ଶୁଣିଲେ ଏବଂ ଦିନେ ସେ ସିଂହାସନରୁ ଉଠି ଦ୍ୱାର ନିକଟକୁ ଆସିଲେ। ସ୍ୱୟଂ ଜଗନ୍ନାଥ ଏହିପରି ଦର୍ଶନ ଦେଉଥିବାର ଦେଖି ରାଜା ଜଗନ୍ନାଥଙ୍କୁ ପ୍ରଣାମ କଲେ ଏବଂ ଖୋର୍ଦ୍ଧାକୁ ଫେରି ଆସିଲେ। ସେବାୟତମାନେ ଏହା ଦେଖି ଚିନ୍ତିତ ହେଲେ, କ'ଣ ଘଟୁଛି ବୁଝିପାରିଲେ ନାହିଁ। କାରଣ ପ୍ରତିଦିନ ଯେତେବେଳେ ସେ ସକାଳେ ଗର୍ଭଗୃହର କବାଟ ଖୋଲନ୍ତି, ସେତେବେଳେ ସେ ପ୍ରଭୁଙ୍କ ଅଳଙ୍କାର, ପୋଷାକ ଏବଂ ଫୁଲ ଏଠାରେ ସେଠାରେ ଛିନଛତ୍ର ହୋଇ ପଡ଼ିଥିବାର ଦେଖନ୍ତି। ସେମାନେ ସମସ୍ତେ ଜାଣିଥିଲେ ଯେ ଜଗନ୍ନାଥ ନିଜେ କିଛି ଲୀଳା ଖେଳାଉଛନ୍ତି, କିନ୍ତୁ ଏହା ପଛର ରହସ୍ୟ କ'ଣ ଥିଲା? ଶେଷରେ ଦିନେ ଜଗନ୍ନାଥ ପୁରୋହିତଙ୍କ ସ୍ୱପ୍ନରେ ଦେଖାଗଲେ ଏବଂ ସେ କହିଲେ, ରାଜା ରାମଚନ୍ଦ୍ର ଦେବ ମୋର ପରମ ଭକ୍ତ। ମୋର ମନ୍ଦିରର ସୁରକ୍ଷା ପାଇଁ ତାଙ୍କୁ ଜଣେ ମୁସଲମାନ ଝିଅ ସହିତ ବିବାହ କରିବାକୁ ପଡ଼ିଛି। କିନ୍ତୁ ଆଜି ବି ସେ ମୋତେ ନ ଦେଖି ବଞ୍ଚିପାରିବେ ନାହିଁ। ସେଥିପାଇଁ ପ୍ରତିଦିନ ରାତିର ଅନ୍ଧକାରରେ ସିଂହଦ୍ୱାର ନିକଟରେ ରାଜା ଆସି ମୋତେ ଡାକନ୍ତି। ମୁଁ ଏପରି ପରମ ଭକ୍ତଙ୍କଠାରୁ ଦୂରେଇ ରହିପାରିବି ନାହିଁ। ତେଣୁ ମୁଁ ପ୍ରତିଦିନ ତାଙ୍କୁ ଦ୍ୱାରରେ ସାକ୍ଷାତ କରିବାକୁ ଯାଏ। ବର୍ତ୍ତମାନ ତୁମେମାନେ ଗୋଟିଏ କାମ କର, ମୋର ପ୍ରତିମାକୁ ଏକ ଛୋଟ କୋଠରୀରେ ସ୍ଥାପନା କର, ଯେପରି ରାଜା ମୋ ପ୍ରତିମାର ଦର୍ଶନ କରିପାରନ୍ତି। ଏପରି କହି ଜଗନ୍ନାଥ ସେଠାରୁ ଅଦୃଶ୍ୟ ହୋଇଗଲେ। ବର୍ତ୍ତମାନ ସମସ୍ତେ ବୁଝିସାରିଛନ୍ତି ଯେ ରାଜା ରାମଚନ୍ଦ୍ର ଦେବ ଜଗନ୍ନାଥଙ୍କ କେତେ ପରମ ଭକ୍ତ ଅଟନ୍ତି। ଈଶ୍ୱରଙ୍କ ଆଦେଶ ଅନୁଯାୟୀ ଜଗନ୍ନାଥଙ୍କ ପ୍ରତିମା ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ ଥିବା ଏକ ଛୋଟ କୋଠରୀରେ ସ୍ଥାପିତ କରାଗଲା ଏବଂ ରାଜା ରାମଚନ୍ଦ୍ର ଦେବ ଜଣେ ମୁସଲମାନ ହୋଇଥିବାରୁ ସେ ପତିତର ଉଦ୍ଧାର ନିମନ୍ତେ ଦ୍ୱାରକୁ ଆସିଥିବା ପ୍ରଭୁ ଜଗନ୍ନାଥଙ୍କ ପ୍ରତିମାକୁ ପତିତ ପାବନ ଜଗନ୍ନାଥ ନାମ ଦିଆଯାଇଥିଲା। ତେଣୁ ଆଜି ମଧ୍ୟ ପୁରୀରେ ପତିତ ପାବନ ଜଗନ୍ନାଥ ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ ଥିବା ପ୍ରଥମ ଛୋଟ କୋଠରୀରେ ଦେଖିବାକୁ ମିଳନ୍ତି ଏବଂ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ସର୍ବଶେଷରେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଉଦ୍ଧାର ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।